ଅବସରକାଳୀନ ସମ୍ବର୍ଦ୍ଧନା ସମାରୋହ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଖଇରା ପୁରୁଷୋତ୍ତମପୁର ସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ବେହେରାଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସମାରୋହ ଯୋଗ ଦେଇଥିଲେ। ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉକ୍ତ ସଭାରେ ସଭାପତିତ୍ୱ କରିଥିଲେ। ଅବସରପ୍ରାପ୍ତ ଶିକ୍ଷକ ତଥା ଉପଦେଷ୍ଟା ଖଇରା ପ୍ରାଥମିକ ଶିକ୍ଷକ ସଂଘର ଶ୍ରୀ ନାରାୟଣ ଚନ୍ଦ୍ର ପେଡ଼ା ଆମନ୍ତ୍ରିତ ଅତିଥି ଭାବରେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବରେ ଖଇରା ସିମୁଳିଆ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଭାରପ୍ରାପ୍ତ ବିଇଓ ଖଇରା ଶ୍ରୀଯୁକ୍ତ ନାରାୟଣ ଦାସ, ଜିଲ୍ଲା ପରିଷଦ ସଭ୍ୟା ରଶ୍ମିତା ମହାପାତ୍ର, ଖଇରା ସରପଞ୍ଚ ମାଳତୀ ସେଠୀ, ସମିତି ସଭ୍ୟା ନର୍ମଦା ଦେ, ଅବସରପ୍ରାପ୍ତ ବିଇଓ ଶ୍ରୀଯୁକ୍ତ ସୁଦର୍ଶନ ରାଉତ, ଗୋଲଖ ବିହାରୀ ପାଢ଼ୀ, ଗୌରାଙ୍ଗ ମହାପାତ୍ର, ଶ୍ରୀଧର ବେହେରା, ହେମନ୍ତ କୁମାର ମିଶ୍ର, ଲକ୍ଷ୍ମଣ କୁମାର ସେଣ, ରମାକାନ୍ତ ମହାନ୍ତି, ପାର୍ବତୀ ପଣ୍ଡା ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଶ୍ରୀଯୁକ୍ତ ଅରୁଣ କୁମାର ପାତ୍ର, ସମ୍ପାଦକ, ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ବାଲେଶ୍ୱର ଖଇରା ବ୍ଲକର ସମନ୍ୱୟ ସମିତିର ସଭାପତି ଶ୍ରୀଯୁକ୍ତ ଷଡ଼ାନନ ପାଣିଗ୍ରାହୀ, ବିଜୟ କୁମାର ଦ୍ୱିବେଦୀ, ସମ୍ପାଦକ, ସମନ୍ୱୟ ସମିତିର ଖଇରା ବ୍ଲକ ଦୀନବନ୍ଧୁ ଦାସ, ସଭାପତି ଅଲ ଓଷ୍ଟା ଖଇରା ବ୍ଲକ ଶଙ୍କର୍ଷଣ ଜେନା, ସମ୍ପାଦକ ପ୍ରାଥମିକ ଶିକ୍ଷକ ସଂଘ ଚିତ୍ତରଞ୍ଜନ ମହାପାତ୍ର, ସମ୍ପାଦକ ଖଇରା ବ୍ଲକ ଶ୍ରୀଯୁକ୍ତ ସୁଶାନ୍ତ ମହାପାତ୍ର, ସଭାପତି ପ୍ରାଥମିକ ଶିକ୍ଷକ ସଂଘ ଖଇରା ବ୍ଲକ ଏନ୍ପିଏସ୍ ଉଦୟ ନାରାୟଣ ପାତ୍ର, ସମ୍ପାଦକ ଜନାର୍ଦ୍ଦନ ସାମଲ, ସଭାପତି ବିକ୍ରମ ବେହେରା, ସଭାପତି ରବିନାରାୟଣ ମହାରଣା, ସମ୍ପାଦକ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। ବିଧାୟକ ତାଙ୍କ ଭାଷଣରେ କହିଥିଲେ, ଏଭଳି ପ୍ରଧାନ ଶିକ୍ଷକ ସରକାରୀ ଚାକିରିରୁ ବିଦାୟ ନେବା ତଥା ଅବସରପ୍ରାପ୍ତ ଶିକ୍ଷକ କୈଳାସ ଚନ୍ଦ୍ର ବେହେରା ଏହା ନୁହେଁ, ବରଂ ସମସ୍ତେ 60 ବର୍ଷ ବୟସରେ ସରକାରୀ ଚାକିରିରୁ ଅବସର ନିଅନ୍ତି। ହେଲେ ଶ୍ରୀ ବେହେରା ଏକାଧାରାରେ ଜଣେ ଶିଳ୍ପୀ, ଛାତ୍ରଛାତ୍ରୀମାନଙ୍କୁ କିପରି ଶିକ୍ଷା ସହଜରେ ଗ୍ରହଣ କରିପାରିବେ ସେ ସର୍ବଦା ଚେଷ୍ଟା କରିଆସୁଥିଲେ। ତାଙ୍କ ଶିକ୍ଷକ କାଳ ମଧ୍ୟରେ ବହୁତ ମୂଲ୍ୟବାନ ସମୟ ଦେଇ ବହୁ ମଣିଷ ତିଆରି କରିଛନ୍ତି। ତାଙ୍କ ପାଖରୁ ଆଜି କିଏ ଡାକ୍ତର, ଇଞ୍ଜିନିୟରିଂ ପାସ୍ କରି ଭଲ ମଣିଷ ହୋଇଛନ୍ତି। ସେ ଜଣେ ଜୟଗୁରୁ ଭକ୍ତ ଭାବରେ ପରିଚିତ। କଳା କ୍ଷେତ୍ରରେ ସେ ଜଣେ ନିପୁଣ କଳାକାର ଭାବରେ ପରିଚିତ। ବିଭିନ୍ନ ସମୟରେ ସେ ସର୍ବାଧିକ ସରକାରୀ ଓ ବେସରକାରୀ ସ୍ତରରେ ବହୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଆମନ୍ତ୍ରଣ ପାଇଁ ପୁରସ୍କାର ପାଇଛନ୍ତି। ସେ ଦୀର୍ଘ ଦିନ ଧରି ଖଇରା ବ୍ଲକର ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଓ ସମ୍ପାଦକ ଥିଲେ। ତାହା ଇତିହାସରେ ଲିପିବଦ୍ଧ ହୋଇ ରହିବ। ତାଙ୍କର ସରକାରୀ ଚାକିରି କ୍ଷେତ୍ରରେ ପ୍ରଥମେ ତା 6 ଫେବୃଆରୀ 1990 ମସିହାରେ ନୟାଖଣ୍ଡି ପଞ୍ଚାୟତର ଗଡ଼ ସରକାରୀ ବିଦ୍ୟାଳୟରେ ସହକାରୀ ଶିକ୍ଷକ ଭାବରେ ଯୋଗଦାନ କରିଥିଲେ। ତାହାପରେ ନଟାପଡ଼ା ବିଭିନ୍ନ ସ୍ଥାନରେ ଚାକିରି ଜୀବନ ଶେଷ କରି ଖଇରା ସରକାରୀ ପ୍ରାଥମିକ ସ୍କୁଲର ପ୍ରଧାନ ଶିକ୍ଷକ ଭାବରେ ଯୋଗଦେଇ ଆଜି ସରକାରୀ ଚାକିରିରୁ ଅବସରପ୍ରାପ୍ତ ଗ୍ରହଣ କରିଛନ୍ତି। ବିଧାୟକ ତାଙ୍କୁ ମାନପତ୍ର ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ବିଦାୟ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ସଭାର ମଞ୍ଚ ପରିଚାଳନା କରୁଥିଲେ ଶ୍ରୀ ସୁଶାନ୍ତ କୁମାର ମହାପାତ୍ର। ଧନ୍ୟବାଦ ଅର୍ପଣ କରିଥିଲେ ଖଇରା ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ଶ୍ରୀ କିଶୋରୀ ଚରଣ ମହାନ୍ତି। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।